ନମସ୍କାର। ଭ୍ରମଣକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ଡକ୍ଟର ଲୋପାମୁଦ୍ରା। ଏଇ ବ୍ଲଗ୍ଟା ହେଉଛି ଶିରିଡ଼ି, ଔରଙ୍ଗାବାଦ ଆଉ ଶନି ଶିଙ୍ଗନାପୁର। ତ ଆମେ ଫାର୍ଷ୍ଟ ଆଜି ଏଇଟା ହେଉଛି ଫାର୍ଷ୍ଟ ଡେ ଆମର, ଆଉ ଆମେ ଶିରିଡ଼ିରେ ଆସିକି ପହଞ୍ଚିଛୁ। ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା Bhubaneswar to Hyderabad and from Hyderabad to Shirdi. So ଏବେ ଟାଇମିଂ ହେଉଛି 4:14 ଆଉ ଆମେ ପହଞ୍ଚି ଯାଇଛୁ ଶିରିଡ଼ିରେ। ଆଉ ଆଜିର ଯାହା ପ୍ଲାନିଂ ଅଛି, ସେଇଟା ହେଉଛି କି ଆମେ ଏବେ ଲଞ୍ଚ କରିବୁ। ଏଇଟା ଟିକେ ଲେଟ୍ ଲଞ୍ଚ ହେଇଯାଇଛି। ତାପରେ ଆମେ ପେଡ୍ ଦର୍ଶନ ପାଇଁ ଆମେ ଅଲରେଡ଼ି ଅନଲାଇନ୍ରୁ ଆମେ ବୁକିଂ କରିସାରିଛୁ। ସୋ ଆମେ ପେଡ୍ ଦର୍ଶନ ପାଇଁ ଯିବୁ, ଯେଉଁଟାକି around 7:30, 8 o'clock ଆମର ସ୍ଲଟ୍ ଅଛି। ସୋ ଆମେ 7:30ରେ ଯିବୁ ଆଉ ମେ ବି ଇନ୍ ବିଟୱିନ୍ ଆମେ ଟିକେ ମାର୍କେଟିଂ ବି କରିପାରିବୁ। ଆଉ ଏଇଟା ହେଉଛି ଆମ ରୁମ୍। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ହେଉଛି ବହୁତ ଆଗରୁ ମାନେ ମୁଁ ଭାବିଥିଲି କି ମୁଁ କିଛି ବ୍ଲଗ୍ କରିବି ମୋର ଓଡ଼ିଆ ବନ୍ଧୁମାନଙ୍କ ପାଇଁ, ଆଉ ସେଥିପାଇଁ ଆଜି ମୋତେ ସୁଯୋଗ ମିଳିଛି। ଆପଣମାନେ ଦେଖୁଥିବେ, ଆମର ଯେଉଁ ଟ୍ରିପ୍ଟା ଅଛି, ସେଇଟା 4 ଡେଜ୍ ବାଲା ଟ୍ରିପ୍ ଅଛି। ସୋ କାଲି ଆମେ ଯିବୁ ଔରଙ୍ଗାବାଦ, ତା ପରଦିନ ଆମେ ଯିବୁ ଶନି ଶିଙ୍ଗନାପୁର। ଯଦି ହେଇପାରେ, ଟାଇମ୍ ସମୟ ମିଳିପାରେ, ତାହେଲେ ମୁଁ ନାସିକ ବି କଭର କରିବି। ସେଇଟା ଟେଣ୍ଟେଟିଭ୍ ଅଛି, ସେଇଟା ମୁଁ ଏବେ ଯାଏଁ କିଛି ପ୍ଲାନ୍ କରିନି। ସୋ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଅଛି ଶିରିଡ଼ିରେ। ମୁଁ ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର। ତ ବନ୍ଧୁମାନେ, ଭ୍ରମଣକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଏବେ ଜଷ୍ଟ ସାଇବାବାଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଆପଣ ସାଇବାବାଙ୍କୁ ବହୁତ ସାରା ଜିନିଷ ସେ ଭେଟି ବି ଦେଇପାରନ୍ତି। ଯେମିତିକି ଆମେ ଏଇ ଚୁନି ଟାଇପ୍ର ଆଣିଛୁ, ସେଇଟା ଆମେ ୟୁଜ୍ କରିପାରିବୁ ଘରେ ବି। ପ୍ଲସ୍ ତାଙ୍କର ଫେମସ୍ ପ୍ରସାଦ, ସାଇ ପ୍ରସାଦ ପେଢ଼ା ଯେଉଁ ଥାଏ, ସେଇଟା ଆମେ ନେଇକି ଯାଉଛୁ ଘର ପାଇଁ। ଆଉ ମୁଁ କିଛି ସୋଭନିର୍ ବି ମାନେ ରଖିଛି ମୋର ଟେମ୍ପଲ୍। ଏଇଟା ଆପଣଙ୍କୁ ଦେଖାଯାଉଥିବ, I Hope. ସାଇବାବାଙ୍କର ଜଷ୍ଟ ଛବି ଅଛି। ମୁଁ ମୂର୍ତ୍ତି ଏତେ ପସନ୍ଦ କରେନି, ସୋ ମୋତେ ରିଅଲ୍ ପିକ୍ଚର୍ସ ଦରକାର ଥିଲା, ତ ମୁଁ ସେଇଟା ଆଣିଛି। ପ୍ଲସ୍ ଆମେ କିଛି ଭୋଗ ବି ନେଇକି ଯାଉଛୁ, ଯାହାକି ସାଇବାବାଙ୍କୁ ଆମ ଘରେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ଏସବୁ ଆପଣମାନେ ନିୟରଲି ଆପଣଙ୍କୁ ଆସିଯିବ 2000 ଭିତରେ, ବଟ୍ ଆପଣ ସେଇଟାକୁ ଆପଣ ବାର୍ଗେନିଂ କରିକି 1000 କି 500ର, ମାନେ ଆପଣଙ୍କ ଇଚ୍ଛାରେ ଆପଣ ନେଇକି ଯାଇପାରିବେ। ପ୍ଲସ୍ ଆମେ ଚୁନି ବି ଗୋଟେ ଭେଟି କରି ଦେଇ ଦେଇଛୁ। ଦର୍ଶନ ବହୁତ ବଢ଼ିଆ ହେଲା। ଟିକେ ଭିଡ଼ ଥିଲା କାହିଁକି ଆଜି ଥର୍ସଡେ, ବଟ୍ ବହୁତ ଭଲ ଲାଗିଲା। ଆମେ ତାପରେ ଦର୍ଶନ ପରେ ଆମେ ତ ଏଭ୍ରି ଥର୍ସଡେ ତାଙ୍କର ଗୋଟେ ପାଲକି ହୁଏ, ପାଲକି ଯାତ୍ରା, ସେଇଟା ବି ଆମେ ଦେଖିଲୁ। ଟିକେ ରଶ୍ ଥିଲା, ବଟ୍ ଆମେ ଭଲସେ ଦେଖିପାରିଲୁ। ତାପରେ ମୁଁ ଟିକେ କିଛି ସପିଂ ବି କଲି। ସବୁ ଯେଉଁ ସପିଂ ସେଣ୍ଟର, ସେଇଟା ବହୁତ ପାଖାପାଖିରେ ହିଁ ଅଛି, ତ ଆପଣଙ୍କୁ କୁଆଡ଼େ ବୁଲିବା ଦରକାର ନାହିଁ। ସୋ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଛି। ବେଶୀ କିଛି କିଣିନି, ବଟ୍ ଯାହାକି କହନ୍ତି କି ମହାରାଷ୍ଟ୍ରର ଫେମସ୍ ଚପଲ, that is the Kolhapuri ଚପଲ, ସେଇଟା ମୁଁ କିଣିଛି। ଟୁ ପେୟର୍ସ ମୁଁ କିଣିଛି। ସୋ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ କୋଲାପୁରୀ ଚପଲ କିଣିଛି। ମୁଁ ବହୁତ ମାନେ ମୁଁ ଯେଉଁ ବି ଜାଗାକୁ ଯାଏ, ମୁଁ ସେଥିର ଗୋଟେ ମାନେ ଅଥେଣ୍ଟିକ୍ ଜିନିଷ କିଣେ। ସେଇଟା ମୋର ମାନେ ଥାଏ ସବୁବେଳେ। ତ ଅବଭିୟସଲି ମହାରାଷ୍ଟ୍ରରେ ରହିଛୁ, ବଟ୍ ଆମେ ଯଦି କୋଲାପୁରୀ ଚପଲ କିଣିଲୁନି, ତାହେଲେ ସେଇଟା ମାନେ ବହୁତ ଗୋଟେ ରିଗ୍ରେଟ୍ ରହିଯିବ। ସୋ ଡେଫିନେଟଲି କୋଲାପୁରୀ ଦେଖନ୍ତୁ, ଏଇଟା ବହୁତ ହି କମ୍ଫର୍ଟେବଲ୍ ରୁହେ। ଆଉ ମେନ୍ ଆପଣଙ୍କର କୋଲାପୁରୀ ଯାହାକି ବୋଧେ ସେ ସପକିପର କହିଛି କି ଆପଣଙ୍କର ଏ ଡୋରିଟା ରହିବ। କୋଲାପୁରୀର ଏଇଟା ହେଉଛି ଗୋଟେ ଖାସିୟତ କି ସେ ଡୋରିଟା ରହିବ। ତ ଆପଣ ଏଇଟା ଦେଖିକି ଏଇ ମାନେ ଆପଣ ବେଶୀ ଫ୍ୟାନ୍ସି ପାଇଁ ଯାଆନ୍ତୁନି, ଯାହାକି ଅରିଜିନାଲ ସେଇଟା କିଣନ୍ତୁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ସାଇ ଚରଣ କୋଲାପୁରୀ ଚପଲ ଦୁକାନ, ସେଇଟାରୁ ଆପଣ ନିଅନ୍ତୁ। ବହୁତ ସାରା ମାନେ ଆପଣଙ୍କୁ ବାହାରେ ବି ମିଳିବ ଚପଲ, କୋଲାପୁରୀ ଚପଲ, ବଟ୍ ସେଇ ଦୋକାନଟା ତାର ରିଭ୍ୟୁ ଭଲ ଅଛି। ମୁଁ ବି ସେଇଟା ରିଭ୍ୟୁ ପଢ଼ିକି ଯାଇଛି। ତ ମୁଁ ଦୁଇଟା ପେୟାର କିଣିଛି ଆଉ କାଲି ମୁଁ ସେଇଟାକୁ ଏକ୍ସପେରିମେଣ୍ଟ କରିବି। ତ ଆମର ଆଜିର day one trip in Shirdi ଆମେ ମାନେ ସରିଯାଇଛି। ଏବେ ଆମେ ଖାଇକି ଜଷ୍ଟ ରେଷ୍ଟ ନେବୁ। କାଲି ବାହାରିବୁ ଔରଙ୍ଗାବାଦ ପାଇଁ, ଯାହାକି ମୁଁ ଆପଣଙ୍କୁ କହିଦେଉଛି, ଔରଙ୍ଗାବାଦରେ ଆମେ ଏଲୋରା କେଭ୍ସ ଦେଖିବୁ, ତାପରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆମେ ଦେଖିବାକୁ ଯାଉଛୁ, ତାପରେ ଭଦ୍ରମାରୁତି ଟେମ୍ପଲ ଦେଖିବୁ, ତାପରେ ବିବିକା ମକବରା ଯାହାକି ଔରଙ୍ଗାବାଦରେ ଦେଖିବୁ, ତାପରେ ଆମର ଫେଭରେଟ୍ ଯାହାକି ସପିଂ, ଯାହାକି ହିମରୁ ସଲ୍ସ, ଯାହାକି ଔରଙ୍ଗାବାଦ ଫେମସ୍, ସେଇଟା ଗୋଟେ କିଣିବି। ତାହେଲେ ମୋ ଚେକଲିଷ୍ଟ ଚେକ୍ ହେଇଯିବ। ଠିକ୍ ଅଛି, ତାହେଲେ ଏବେ ମୁଁ ରଖୁଛି। ମୁଁ କାଲି ଆପଣଙ୍କୁ ଦେଖା କରିବି। ଠିକ୍ ଅଛି, ବାଏ।
ଏଇଟା ହେଉଛି ଆମର ଡେ 2, ଯାହାକି ଆମେ ବାହାରିଛୁ ଔରଙ୍ଗାବାଦ ଟ୍ରିପ୍ ପାଇଁ। ଆମେ ଫର୍ଷ୍ଟ ଆମର ଯେଉଁ ଷ୍ଟପେଜ୍ ଅଛି, ସେଇଟା ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। କହନ୍ତି କି ଭାରତର 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ସେଥିରେ ସେଇଟା ହେଉଛି ଶେଷ ଜ୍ୟୋତିର୍ଲିଙ୍ଗଟା।
ଆଉ ଏଥିରେ ଆପଣଙ୍କୁ ସବୁ ଯୋଉ ପୂଜା ସାମଗ୍ରୀ ସବୁ ମିଳିଯିବ ମନ୍ଦିର ପାଖରୁ। ଆଉ ପୁରୁଷମାନଙ୍କୁ ସେମାନେ ସାର୍ଟ କାଢ଼ିକି ଭିତରେ ପ୍ରବେଶ କରିବାକୁ କହନ୍ତି। ତ ଏଇଟା ବହୁତ ହି ଗୋଟେ ଫେମସ୍, ଯାହାକି ଏଲୋରା ପାଖରେ ହିଁ ଅଛି ଜ୍ୟୋତିର୍ଲିଙ୍ଗ। ତ ଆମେ ଏବେ ପହଞ୍ଚି ଯାଇଛୁ ଏଲୋରା କେଭ୍ସରେ। ଏଇଟା ହେଉଛି ବହୁତ ହି ବ୍ୟୁଟିଫୁଲ ଆଉ ସୁନ୍ଦର କେଭ୍। ଆପଣ ଜାଣିଥିବେ, ଆମର ଯୋଉ ଭାରତର 1ରୁ 10 ଭିତରେ ଯାହା ବି ଆମର କେଭ୍ ଅଛି, ଏଲୋରା ଆଉ ଅଜନ୍ତାକୁ ଆମେ ସବୁଠୁ ପ୍ରଥମ କୁହାଯାଏ। ଏଇଟା ବହୁତ ହି ପୁରୁଣା କେଭ୍। ବହୁତ ସାରା କେଭ୍ ଅଛି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଗୋଟିଏ ଟୁରିଷ୍ଟ ଗାଇଡ ଆପଣ ଆପଣଙ୍କ ସାଙ୍ଗରେ ନେଇକି ଯାଆନ୍ତୁ, କାହିଁକି ଆପଣ ପୁରା 34ଟା କେଭ୍ ବୁଲି ପାରିବେନି। ଟୁରିଷ୍ଟ ଗାଇଡ ସେମାନେ ସ୍ପେସିଫିକଲି ଆପଣଙ୍କୁ ଦେଖେଇବେ କୋଉ କୋଉ କେଭ୍ ବହୁତ ଆଟ୍ରାକ୍ଟିଭ। ତ ଏଇଟା ହେଉଛି ଆମର କେଭ୍ ନମ୍ବର 5। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବୁଦ୍ଧ ମୂର୍ତ୍ତି ଅଛି ଆଉ ତାର ଆର୍କିଟେକ୍ଚର ବହୁତ ହି ବଢିଆ। କହନ୍ତି କି ଆପଣ ଏ ପାଖରେ ତାର ଯୋଉ ସାଉଣ୍ଡ ସିଷ୍ଟମଟା ପୁରା ମାନେ ଯୋଉ ସ୍ତମ୍ଭ ଦେଇକି ଗତି କରେ। ଆଉ ଆମର ଏଇ ଯୋଉ କେଭ୍ ନମ୍ବର 5, ଏଲୋରା କେଭ୍, ଆମେ ମଣ୍ଡପ ଉପରକୁ ଯିବୁ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ଆଗ କାଳର entrance gate, welcome entrance gate. ଏଇଟା ହଉଛି ଆଗ କାଳର ଡାଇନିଂ ହଲ୍, ଯାହାକୁ କୁହାଯାଉଥିଲା, ଯୋଉ ଆମର ମୁନି ଋଷିମାନେ ଏ ପାଖରେ ବସିକି, ପଥରରେ ତିଆରି, ସେଇଟା ସେଥିରେ ବସିକି ଖାଇବା ପିଇବା କରୁଥିଲେ। ତ ଆମର ଯୋଉ ଏଲୋରା କେଭ୍ ହଉଛି, ସେଇଟା ଗୋଟିଏ ରହିବା ସ୍ଥଳୀ ଥିଲା। ବହୁତ ଆଗରୁ ଋଷି ମୁନି ମାନେ ଏ ପାଖକୁ ଆସିକି ସେମାନେ ଯଜ୍ଞ, ହୋମ, ମେଡିଟେସନ କରୁଥିଲେ। ଏଇଟା କହନ୍ତି ରାବଣ କି ଖାଇ। ଏଇଟା ହଉଛି ଆମର ମେନ୍ କୈଳାସ ଟେମ୍ପଲ, ଯାହାକି ଏଲୋରାର କେଭ୍ ନମ୍ବର 16। ବହୁତ ହି ସୁନ୍ଦର ଟେମ୍ପଲ ଏଇଟା, ମାନେ ଆପଣ ଯେମିତି ହେଲେ ବି ଦେଖିବା ଉଚିତ। ଆଉ ମୁଁ ଚଢୁଛି ଆମର ଧ୍ୱଜ ସ୍ତମ୍ଭ କି ଶିବ ସ୍ତମ୍ଭ ଯାହାକୁ କୁହାଯାଏ, ଯୋଉଟା କି 45 ଫିଟ୍ ଲଙ୍ଗ ଅଛି। ଦେଖନ୍ତୁ, ଏ ଦୁଇ ପାର୍ଶ୍ୱରେ ଆପଣଙ୍କୁ ଏଇ ଧ୍ୱଜ ସ୍ତମ୍ଭ ମିଳିବ। ଏଇଟା ହଉଛି କୈଳାସ ଟେମ୍ପଲରେ ଯୋଉ ଶିବଙ୍କ ଶିବଲିଙ୍ଗ ଅଛି। କୁହାଯାଏ ଯେ ଏଲୋରା କେଭ୍ସରେ ପୁରା ରାମାୟଣ ପୁରା ଲେଖା ହେଇଛି ପଥରରେ। ଆପଣ ଯେମିତି ଏଣ୍ଟର କରିବେ, ଆପଣଙ୍କୁ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ପ୍ରତିମାଟା ଦେଖାଯିବ। ବହୁତ ହି ପୁରୁଣା ଟେମ୍ପଲ। ତାପରେ ଆମେ ଆସିଛୁ ଆମର ଔରଙ୍ଗାବାଦ ଫେମସ୍ ହିମରୁ ଫ୍ୟାବ୍ରିକ କିଣିବାକୁ। ଆମେ ପ୍ୟାଟନି ସିଲ୍କ ମଲ୍କୁ ଆସିଥିଲୁ। ମୁଁ ସେଥିରୁ ଗୋଟେ ସଲ୍, ହିମରୁ ସଲ୍ ନେଇକି ଯାଇଛି। ଔରଙ୍ଗାବାଦ ଫେମସ୍ ଅଛି ବିବିକା ମକବରା। ଏଇଟା ବହୁତ ହି ଦର୍ଶନୀୟ ସ୍ଥାନ। କୁହାଯାଏ ଯେ ଶାହଜାହାନଙ୍କ ଯୋଉ ନାତି ଥିଲେ ଔରଙ୍ଗଜେବ, ସେ ତାଙ୍କର ସ୍ତ୍ରୀ ପାଇଁ ଏଇଟାକୁ ନିର୍ମାଣ କରିଥିଲେ। ଆପଣ ଦେଖିପାରୁଥିବେ କି ଯୋଉ ଆର ପ୍ରତିମୂର୍ତ୍ତି ପୁରା ଏକ୍ଜାକ୍ଟଲି ସିମିଲାର ଟୁ ତାଜମହଲ, ଆମର ଯୋଉ ଆଗ୍ରାର ତାଜମହଲ। ଆଗ୍ରାର ତାଜମହଲ ଶାହଜାହାନ କରିଛନ୍ତି, ଆଉ ଯୋଉ ବିବିକା ମକବରା ସେଇଟା କରିଛନ୍ତି ଆମର ଔରଙ୍ଗଜେବ। ଔରଙ୍ଗଜେବର ନାଁରୁ ହିଁ ଔରଙ୍ଗାବାଦ ନିଆ ହେଇଛି। ଆଉ ଆପଣ ଦେଖିପାରୁଥିବେ ମୁଁ କେମିତି ଯୋଉ ହିମରୁ ସଲ୍ସଟା ପିନ୍ଧିଛି। ହିମରୁ ଆପଣଙ୍କୁ ମିଳିପାରିବ ଆଜ୍ ଅ ୱେଡିଂ ଆଉ ଆଜ୍ ଅ ଲାଇକ୍ ଉଲନ୍ ପିସ୍ରେ ବି ଆପଣଙ୍କୁ ମିଳିପାରିବ। ଏବେ ଆମେ ଆସିଛୁ ଡେ 3ରେ, ଯାହାକି ଶନି ଶିଙ୍ଗନାପୁର। ଆପଣ ଦେଖିପାରୁଥିବେ କି କେମିତି ଆମେ ଗୋଟେ ବଳଦ ଆଖୁ ଯୋଉ ଚଲେଇବା ଯୋଉ ମେସିନଟା ଅଛି, ସେଇଟା ଚାଳନ କରୁଛି ଆଉ ଆଖୁ ରସ ବାହାରୁଛି। ଏଇଟା ବହୁତ ହି ପୁରୁଣା ଟେକ୍ନିକ୍, ଯୋଉଟା କି ଆପଣ on the way from Shirdi to Shani Shingnapur ଯିବେ, ଆପଣ ଏଇଟା ବହୁତ ଦେଖିପାରିବେ ବହୁତ ମାତ୍ରାରେ। ଏବେ ବି ଲୋକମାନେ ବଳଦ ଦ୍ୱାରା ସେ ମେସିନଟାକୁ ଚଲଉଛନ୍ତି ଆଉ ଆଖୁ ରସ କାଢୁଛନ୍ତି। ମୁଁ ଜମା ବି ସପୋର୍ଟ କରେନି ଆନିମାଲ କ୍ରୁଏଲ୍ଟିକୁ, ବଟ୍ ଏଇଟା ଯେହେତୁ ଆମେ ଆଗ କାଳରୁ ସବୁ ମାନେ ବଳଦମାନେ ହିଁ ଶଗଡ଼ ଚଲଉଥିଲେ, ଏମିତି ବହୁତ ସାରା ମେସିନ୍ ଚଲଉଥିଲେ। ଏବେ ଆମେ ପହଞ୍ଚି ଯାଇଛୁ ଶନି ଶିଙ୍ଗନାପୁରର ମେନ୍ ଦ୍ୱାରରେ। ପୂଜା ଥାଳିରେ ମୋର ବହୁତ ସାରା ପୂଜା ସାମଗ୍ରୀ ଅଛି, ସେଇଟା ମୁଁ ଚଢ଼େଇଛି। ଆଉ ଆଜି ଆମେ ସନ୍ଧ୍ୟାରେ ଆମେ ଆସିଛୁ ଶନି ଶିଙ୍ଗନାପୁର, ଯାହାକି କୁହନ୍ତି କି ଶନି ଭଗବାନଙ୍କର କିଛି ମନ୍ଦିର ନାହିଁ, ସେ ପୁରା ଖୋଲା ଆକାଶ ତଳେ ରହୁଛନ୍ତି। ସେ ନିଜେ କହିଥିଲେ କି ମୁଁ ଖୋଲା ଆକାଶ ତଳେ ରହିବି। ସେଇଟା ପୁରା କଳା ମୁଗୁନି ପଥରରେ ତିଆରି ଆଉ ତା ଉପରେ ଆମେ ତୈଳ ଅଭିଷେକ କରାଯାଏ।
ଶନି ଭଗବାନଙ୍କୁ ସାଇଡ୍ରୁ କିମ୍ବା ପଛପଟୁ ଦର୍ଶନ କରିବା କଥା। ତ ଏଥିରେ ଆମର ଶିରିଡ଼ି, ଔରଙ୍ଗାବାଦ ଆଉ ଶନି ଶିଙ୍ଗନାପୁର ସମାପ୍ତ ହେଲା। Thank you.